ପରିବା ନବ ପରିବା, ବାରି ବାଇଗଣ ପଠା ପୋଟଳ କୋଶଳା ଶାଗର ଭଜା, ପଖାଳ ଭାତରେ ଦହି ମୁହାଇଲେ ପାଇବ ତାହାର ମଜା। ବୋଇତି କଖାରୁ ସାରୁ ସହିତ ଚିଙ୍ଗୁଡ଼ି ମାଛକୁ ଦେଇ ପୋଇ ଡକ ସଙ୍ଗେ ବେସର ବଟା ପାଟିରୁ ଛାଡ଼ିବ ନାହିଁ। ପରିବା ନବ ପରିବା, ପରିବା ନବ ପରିବା।
ଆରେ ମଉସା।
ପରିବା ନବୁ ମା?
ହଁ।
ବୋଝଟେ ଧଇଲୁ ଆସ୍ତେ।
ଅନେକ ଦିନ ହେଲା ତମର କଣ ଦେଖା ନଥିଲା ମଉସା।
ଚାଷବାସ ବେଳ, ପିଲାଙ୍କ ପାଇଁ ଆହାର ଗଣ୍ଡା ତ ଯୋଗାଡ଼ କରିବାକୁ ପଡ଼ିବ।
ହଁ।
ଚାଷବାସ ଲାଗିଲେ ମୁଁ ଆସିପାରେ ନାହିଁ ମା।
ହୁଁ।
ଆଉ କଣ ନବୁ ମା କହ?
ଏ ବାଇଗଣ ଆଉ ଶାଗ ଦିଅ।
ଆଉ ମୁକ୍ତାଗିରି ସାରୁ ବୋଇତି କଖାରୁ ୟାକୁ ନବୁ ନାହିଁ? ତୋର ଏସବୁରେ ଭାରି ସରଦା ବୋଲି ମୁଁ ଖାଲି ତୋରି ପାଇଁ ଅଲଣା ହାଟରୁ ଯାଇ ଏଇ ସାରୁ କଖାରୁ ନେଇ ଆସିଛି।
ହଉ, ସବୁଥିରୁ କିଛି କିଛି ଦିଅ। ଆଚ୍ଛା ମଉସା, ଏ ସାରୁ ସିଝିବ ତ?
ଏ ଝିଅଟା ମୋର ଓଲିଟାଏ। ଆଲୋ ମା, ଏ ସାରୁ ପରା ମୁକ୍ତାକାରୀ, ଖାଲି ଗୋଟାଏ ବାମ୍ଫକୁ ଅନେଇଛି। କଥାରେ ଅଛି ପରା, ସାରୁ ପରିବା ଯୋଉଥିରେ ପକେଇବ ସେଥିରେ ମିଶିଯିବା। ସାରୁ ତ ନୁହଁ ମା, ଇଏ ଅମୃତ। ଶାଗ ଦେ ବିଡ଼ା।
କେତେ ପଇସା ହେଲା ମଉସା?
କହୁଛି ମା କହୁଛି। ଶାଗ, ବାଇଗଣ, ସାରୁ ହେଲା ଗାଈ ମୋ ଚାରି ଅଧୁଲି।
ଏ ଏତେ ପଇସା ହେଇଗଲା? ଇଲୋ ମା, ଆମର ସିଏ ଯୋଉ ମଣିଷ ନା, ଏତେ ପଇସାର ପରିବା କିଣିଛି ବୋଲି ଜାଣିଲେ ମତେ ବାର କଥା କରି ଗାଳି ଦେବେ ଲୋ ମା।
କିଏ ବାର କଥା କହିଲ ମା?
ସେଇ ବା।
ସିଏ କିଏ ବା?
ଏଇ ଆମର ସେଇ ବା।
ସିଏ ପୁଣି କିଏ ମୋ ଝିଅ? ତମେ ତ ଘରେ ମାମା ଦି ପ୍ରାଣୀ, ଆଉ ପୁଅ ଝିଅ ଦିଟା, ପୁଣି ସିଏ କୋଉଠି ଆସିଲା?
ମଲା ବୁଢାଟିଏ ହେଲାଣି, ଏତିକି କଥା ବୁଝିପାରୁନା। ଏଇ ଆମ ସୁଲି ବାପା ମ।
ଓ, କଥାଟା ଯାଇ ସେଠି। ଏ ଝିଅଟା ମୋ ମୁଣ୍ଡଟା ଖରାପ କରିସାରିଲାଣି ଆଉ। ବୁଝିଲୁ ଝିଅ, ଆଜି ଘରୁ ବାହାରିଲା ବେଳେ ତୋରି କଥା ପରା ତୋ ମାଉସୀଙ୍କୁ କହୁଥିଲି।
କଣ କହୁଥିଲେ ମଉସା?
ତୋ ହାତର ଶାଗ ଖରଡ଼ା ପଖାଳ ଭାତ ଗୁଣ୍ଡାଏ, ଓହ ଅମୃତ ତ ଆଉ, ମୋ ମନ ପୁରା ଶାନ୍ତି ହେଇଯାଏ। ସତ କହୁଛି ମା, ମୁଁ ଏତେ ଘର ବୁଲି ପରିବା ବିକେ, ହେଲେ ତୋ ଘର ଛଡ଼ା କାହା ଘରେ ପାଣି ଟୋପା ବି ଛୁଏଁ ନାହିଁ।
ମୁଁ ବା ତମକୁ କଣ ଖାଇବାକୁ ଦେଇଛି ମଉସା? କୋଉଦିନ ଶାଗ ପଖାଳ ତ କୋଉଦିନ ଲୁଣ ଲଙ୍କା ପିଆଜ।
ତୋର ଯୋଉ ମଉସା ବୋଲି ଆଦର ନା, ସେଇଥିରେ ମୋ ପେଟ ପୁରି ଯାଲୋ ମା। ତୋରି ଭଳି ଝିଅଟେ ମୋର ଥିଲା, ହେଲେ ତାକୁ ଦଇବ ରଖିଲା ନାହିଁ। ତାକୁ ବାହାଘର କରିବି ବୋଲି ସବୁ ବ୍ୟବସ୍ଥା ମୁଁ କରିସାରିଥିଲି। ଦିନ 8ଟା ପରେ ବେଦୀ ଉପରକୁ ଯାଇଥାନ୍ତା।
ଛାଡ଼ ମଉସା।
ମନେ ପଡ଼ିଗଲେ ହୃଦୟଟା ସମ୍ଭାଳି ଲୋ ମା। ସବୁ ମୋ ଭାଗ୍ୟ। ଗୋଟାଏ ଦିନ ଜ୍ୱରରେ ଶୋଇଲା, ରାତି ପାଇଲା ବେଳକୁ ସେ ଆଉ ନାହିଁ। ଠିକ ଦେଖିବାକୁ ତୋରି ଭଳି ଲୋ ମା। ଛାଡ଼ ମୋ ଭାଗ୍ୟ।
ଆଲୋ ସାବି, ତୁ କେତେବେଳେ ଆସି ମଉସାଙ୍କଠୁ ପରିବା କିଣି ସାରିଲୁଣି? ମତେ ଆଉ ଡାକି ପାରିଲୁନି।
ଆଲୋ, ନାଥ ବାବା ଘରୁ ଫେରିଲା ବେଳେ ମଉସାଙ୍କୁ ଭେଟିଲି। ଆଉ ମୁଁ ସିନା ଘରୁ ଆସିଥିଲେ ତତେ ଡାକିଥାନ୍ତି। ଆଲୋ, କଣ ନବା କଥା ନଉନୁ? ମଉସା ତ ସବୁ ପରିବା ଆଣିଛନ୍ତି।
ଆଲୋ, ତମେ ସବୁ କଣ କିଣୁଛ କିଲୋ? ଦେଖେଇଲ। ତମେ ତ ସବୁ କିଣି ସାରିଲଣି ଆଉ।
ତୁ କଣ ନବୁ କହୁନୁ, ମୁଁ କଣ ତୋତେ ଦେବିନି?
ତମେ ସିନା ଟିକେ ବେଳାବେଳି ଆସିଥିଲେ ହେଇଥାନ୍ତା ମଉସା। ଆମର ତ ସିଏ ହଳ ନେଇକିରି ବିଲକୁ ଗଲେଣି। ମୋ ପାଖରେ କଣ ପଇସା ଅଛି ଯେ ମୁଁ ତମଠୁ ପରିବା ରଖିବି? ଉଧାରେ ଯଦି ଦେଇଯାଆନ୍ତା ହୁଅନ୍ତା।
ତୁ କଣ ନବୁ ନଉନୁ, ମୁଁ ଆରଥରକୁ ଆସିଲେ ମୁଁ ତୋଠୁ ପଇସା ନେଇଯିବିନି? ତୋ ପାଖରୁ କଣ ପଇସା ବୁଡ଼ି ଯାଉଛି? କଣ ନବୁ କହ।
ସାବି ଅପାକୁ ଯାହା ଦେଇଛ ମତେ ଦିଅ।
ହଉ ହେଲା,
ଏ ମଉସା, ତମେ ଆସିକି ଏଠି? ମୁଁ ତମକୁ ତେଣେ କେତେ ଖୋଜୁଛି।
ତାକୁ ଟିକେ ବିଦା କରିସାରେ।
ଦିଅ ଦିଅ, ପରିବା ଦିଅ, ପରିବା ଦିଅ।
କଣ ନବୁ?
ସବୁ ସବୁ ମୋର କଣ ହବ? ମୁଁ ତ ବାହା ହେଇନି କି ମୋର ପିଲା ଛୁଆ ସ୍ତ୍ରୀ ନାହାନ୍ତି। ଏସନ ମୋ ବା ବାହାଘର ପାଇଁ ନଗେଇଛି। ବାହା ହେଲେ ନା ମୁଁ ସବୁ ପରିବା ନେଇଯିବି।
କଣ ପରିବା ନବୁ ଏବେ?
ଝିଅ ଦେଖିବାକୁ ଭାରି ସୁନ୍ଦର, ମୋ ସାଙ୍ଗକୁ ନା ଭାରି ବଢିଆ ମାନିବ।
ଓହୋ, ତୁ କଣ ନବୁ କହରେ ପଦିଆ।
ତା ବା ଭାରି ଭଲ ମଣିଷ।
ଆରେ ତୁ କି ପରିବା ନବୁ କହ ଭଲା।
ପରିବା ସାରୁ ଦିଅ ଆଉ ବାଇଗଣ ଦିଅ। ଦିଅ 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 ଦିଅ।
ନେ
କେତେ ପଇସା ହେଲା?
500 କା।
ଏ ଧକ୍କା! ହଇ, ମତେ କାହିଁ ଧକ୍କା ମାରିବ ତମେ? ମାରିଲ ଦେଖି, ମାରିଲ ଦେଖି, ମୁଁ ବି ତମକୁ ଛାଡ଼ିବି ନାହିଁ।
ଓହୋ, କି ଲୋକ କିରେ ତୁ? ଧକ୍କା କଣ କହୁଛୁ, ତତେ ଶୁଭୁନି ଭଲ କିରି? ଆରେ 500 କା।
କଣ କହିଲ? ମୁଁ ପାଲା ଲଗେଇଛି? ହୟ, ମୁଁ ପାଲା ଲଗେଇଛି? ତମେ ଧକ୍କା ମାରିବା କଥା କାହିଁ କହିଲ?
ଆରେ ଧକ୍କା ନୁହଁ, 500 କା, 500 କା।
ଓହୋ, ପାଞ୍ଚଶହ, ସେ କଥା କହୁନ, ମୁଁ ତ ଆଣିଛି, ନଉନା। ଏ ନିଅ ନିଅ।
ହୁଁ,
ମୁଁ ତାହେଲେ ଆସୁଛି ମଉସା, ଯାଉଛି।
ଯା।
ଓହୋ, କି ଲୋକ ହାବଡ଼ାରେ ମଣିଷ ପଡ଼ିଲା ରେ, ବେଳାଟା ପୁରା ଖରାପ ଥିଲା। ତୁ କ'ଣ ନେବୁ କହିଲୁ ମା?
ତମେ ସାବି ଅପାକୁ ଯାହା ଯାହା ଦେଇଛ ମତେ ଦିଅ।
ହଉ ହଉ ମାନେ କୋଶଳା ଶାଗ, କୋଶଳା ଶାଗ ଦି ବିଡ଼ା ଅଛି, ତତେ ଦେଇଦେଲି।
ଇଏ କେତେ ପଇସା ହେଲା ମଉସା?
ତାର ଯେତିକି ସେତିକି, ଚାରି ଅଧୁଲି।
ହଉ, ଏ ପଇସା ରହିଲା, ସିଏ ଆସିଲେ ଦେଇଦେବେ।
ହଉ ହେଲା,
ଏ ମଉସା, ତମେ କେତେବେଳୁ ଆସି ପରିବା ବିକୁଛ ମୁଁ ଜାଣିନି। ଘରେ କିଛି ପରିବା ପତ୍ର ନାହିଁ ବୋଲି ରୋଷେଇ ବାସ କରିନି। ଦେଲ ଦେଲ ପରିବା ଦେଲ, ମୁଁ ଯାଇ ରୋଷେଇ କରେ। ହେଠି ସେ ଆସିଲେ ଯଦି ରୋଷେଇ ଡେରି ହେଇଗଲା ନା, କଣ ନାହିଁ କଣ କହି ପକେଇବେ। ଆଳୁ ବାଇଗଣ କଖାରୁ ଯାହା କିଛି ଅଛି ଦିଦିଟା ଦେଇଦିଅ।
ପଇସା ଆଣିଛ?
ମଲା, ପଇସା ଦେବିନି କଣ ମାଗଣା ନେବି?
ମୁଁ ସେଇଆ କହୁଛି, ମୁଁ ଆଉ ବାକି ଦଉନି, ପଇସା ଦେଲେ ପରିବା ଦେବି।
ମଲା, ଆଜି ପଇସା ନଦେଲେ କାଲି ଦେବି, କାଲି ନଦେଲେ ପହରଦିନ ଦେବି, ତା ନହେଲେ 8 ଦିନ ପରେ ଦେବି। ଯେମିତି ହେଲେ ପଇସା ଦେବି ନା। ହଉ ଦିଅ ପରିବା ଦେଲ, ମୁଁ ଯାଏ।
ନାଇଁ, ମୁଁ ବାକି ଦେଇପାରିବିନି, ମୋ ପାଣ୍ଠି ବା କେତେ, ବାକି ଦେଲେ ମୋ ବ୍ୟବସାୟ ଚଳିବ କେମିତି?
ମଲା, ମୋର କେତେଟା ପଇସା ରହିଲେ ତମର ବ୍ୟବସାୟ ଅଚଳ ହେଇଯିବ। ଦିଅ ଦିଅ, ଆରଥରକୁ ଆସିଲେ ମୁଁ ତମ ପଇସା ଦେଇଦେବି।
ନାଇଁ ନାଇଁ, ଏମିତି କେତେଥର ପରିବା ବାକି ନେଇ ପଇସା ଦବ ବୋଲି ଆଜି ଯାଏ ଦେଇନ, ମୁଁ ଆଉ ଦେଇପାରିବିନି।
ଆମ ଉପରେ ପଇସା ବାକି ଅଛି? ମିଛ କଥା, ଆମେ କୋଉ ପଇସା ବାକି ରଖୁନା। ଏମିତି ଦିନକୁ ଦିନ କୋଉଠି ବାକି ଥିବ ନା, ହେଲେ ପଇସା ପାଉଥିବ।
ମୁଁ କ'ଣ ମିଛ କହୁଛି?
ଆଉ ମିଛ କହୁନା ଆଉ କଣ ସତ କହୁଛ? ଆମ ବାବୁଙ୍କ ଭଳିଆ ମଣିଷ, ସେ ପୁଣି ପଇସା ବାକି ରଖିବେ? ହୁଁ, ତମ ଟିପା ଖାତାରୁ ଆମ ନାଁଟା କେମିତି ବାଉଳାରେ ରହିଯାଇଥିବ କୁହ। ଦିଅ ଦିଅ, ଫେରିଲା ବେଳକୁ ପଇସା ନେଇଯିବ।
ନାଇଁ, ସେ କଥା ହବନି।
ହଉ ହେଲା, ତମେ ଗାଁରେ ବ୍ୟବସାୟ କରିବଟି, ଦେଖିବା କାହାକୁ କେମିତି ବାକି ଦବନି। ମଲା, କାହାର ଏମିତି ହସ ଉଛୁଳି ପଡୁଛି ବା? ମୋର କଣ ଦେଖି ତମ ହସ ଉଛୁଳି ପଡୁଛି? ଏଇ, ତୋ ମତ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ଆମେ ଆମର ଅନ୍ୟ କଥା ନେଇ ହସ ଖୁସି ହେଲୁ, ତୋ ଠାଇ କାଇଁ ଲାଗିଗଲା ବା?
ମଲା, ଲାଗିବନି, ଯାହା ଆଖିରେ ଫୁଲା ଥାଏ ସେ ଅନ୍ୟକୁ ଟେରେଇ ଟେରେଇ ଚାହେଁ।
ଆଲୋ କଣ କହିଲୁ, କଣ କହିଲୁ? ମୋ ଆଖିରେ ଫୁଲ, ମୁଁ ପୁଣି ଟେରେଇ ଯାଉଛି? ଆଲୋ ତୁ କୋଉ ସରଗର ପରିଟାମ? ଆଲୋ ତୋର କାନ୍ଦି କାନ୍ଦି ଦିନ ଯାଉନଥିଲା।
ତୁ ମତେ ରଗାନି କହୁଛି, ତୋ ଗୋହି ଖୋଳିଦେବି।
କଣ କହିଲୁ, କଣ କହିଲୁ? ମୋର ଗୋଇ ଖୋଳିଦବୁ? ନାଇଁ, ମୋର ଗୋଇ ଖୋଳିଦବୁ? ଆଲୋ ଏବେକୁ ଦେଖାଉ ଚାତର ନା, ବାପା ବିକୁଥିଲା ଚୁଙ୍ଗୁଡି ଶୁଖୁଆ, ମା ବିକୁଥିଲା ପତର।
ଆଲୋ ସାବି, ଦେଖୁଛୁ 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 ତ ଏ ମାଇକିନାକୁ? ଆଲୋ ତୋର ତ କମ ବଡେଇ ନୁହଲ, କଥା କଥା କେ ମୋ ବାପ ମା ନା ଧରି ସାରିଲୁଣି। ଆଏ ଆଲୋ, ତୁ ଏମିତି କୋଉ ରାଜକୁମାରଟା କି?
ମଲା, ରାଜକୁମାର ନ ହେଇଥିଲେ ପରିବା ବାଲା ପରିବା ନ ଦେଇ ଫେରେଇ ଦେଇଥାନ୍ତା। ଆଲୋ ପରିବା ବାଲା ମତେ ବାକି ଦେଲା କି ନଦେଲା ତୋ ବାପାର କଣ ଗଲା? ଆଲୋ ଏଇ, ତୋର ତ ଭାରି ସାହସ ଲୋ, ତୁ ନ କହି ନ କହି କଣ ବୋପା ମା ନା ଧଇଲୁଣି? ଚିହ୍ନିଚୁଟି ମତେ? ଆଉ ଥରେ ମୋ ବୋପା ମା ନା ଧଇଲେ ନା ତୋ ଥୋବଣା ଫଟେଇ ଦେବି, ବୁଝିଲୁ?
ତୁ ଆମର ଆସୁନୁ ସାବି, ସେଇଟା ଗୋଟାଏ ମଣିଷ ଯେ ତୁ ତା ସାଙ୍ଗେ କଥାବାର୍ତ୍ତା କରୁଛୁ।
ହଇଲ ହଇଲ, କଣ କହିଲୁ, କଣ କହିଲୁ? ମୁଁ ମଣିଷ ନୁହଁ? ହଉ ହଉ, ଏକଥା ମନେ ରହିଲା। ମୁଁ ଯୋଉଦିନ ମୋ ମଣିଷ ପଣିଆ ଦେଖେଇଦେବି, ସେଦିନ ଆଖି ଲୁହ ପୋଛୁଥିବୁ, ହେଜ କରୁଥିବୁ। ରହରେ ପରିବା ବାଲା, ତତେ ପାନେ ଯଦି ନ ଦେଇଛି ତାହେଲେ ମୋ ନାଁ ଚମ୍ପାବତୀ ନୁହଁ।
ମଲା ମଲା ମୋର ଛଇ ଚୁଛାକୁ ଏତେ ନା ମୁଦି ନାଇଁ ଗୋଡ଼ କଚାଡୁ କେତେ। ଚାଲ ସାବି ଆ।
ଚାଲ ଲୋ।
ଇଏ କ'ଣ ପରିବା ନେଇ ଚାଲିଗଲା? ସିଏ କ'ଣ ପଇସା ନ ଦେଇ ଚାଲିଗଲା? ଇଏ କ'ଣ ବାକି ନେଇ ଚାଲିଗଲା? ସକାଳୁ ମଣିଷ କାହା ମୁହଁ ଚାହିଁ ବାହାରିଥିଲା କେଜାଣି। ଯାଏ ଅନ୍ୟ କୁଆଡ଼େ ଦେଖେ। ଏ ପରିବା ତକ ପୁଣି ବିକି ସାରିବାକୁ ପଡ଼ିବ। ଓ
ଚମ୍ପାବତୀ, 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 ମଲା କୁଆଡ଼େ ଗଲ ମ? ହାଲୋ ହାଲୋ, ଇଏ ତମେ ଆସିକି ଏଇ ରୋଷେଇ ଘରେ ବଇଛ, ମୁଁ ତ ତମକୁ କେତେ ଖୋଜୁଛି। କଣ ହେଲା କି ଏମିତି ଆଖିରୁ ଲୁହ ବହି ପଡୁଛି? ଧୂଆଁ ବସିଗଲା ବୋଧେ। ଚାଲୁନ ବାହାରକୁ, ଭଲ ହେଇଯିବ ଯେ।
ନାଇଁ ମ, ମୋ ଆଖିରେ କାହିଁ ଧୂଆଁ ପଶିବ?
ଆଉ ଧୂଆଁ ପଶିନି ତାହେଲେ ବାଲି ପଶି ଯାଇଥିବ। ଆଇଲ ଆଇଲ, ମୁଁ ପାଣି ଦି ଚଳା ଛାଟି ଦିଏ, ଆସ।
ନାଇଁ ମ, ମୋ ଆଖିରେ କାହିଁ ବାଲି ବସିବ?
ଧୂଆ ପଶିନି, ବାଲି ପଶିନି, ତାହେଲେ ଲୁହ ବୋହି ଯାଉଛି, କଇଁ ଉପରେ କଇଁ ଉଠୁଛି। ଅಯ್ୟୋ, ଶ୍ୱଶୁର ବୁଢାଙ୍କର କାଳ ହେଇଗଲା କି?
ମୋ ବାପାଙ୍କର କାହିଁ କାଳ ହବ ବା? ତମେ କାହିଁ ସେ କାଳ କଥା ତା ତୁଣ୍ଡରେ ଧରୁଛ?
ଆରେ ମୁଁ ସିନା କାଳ କଥା ତୁଣ୍ଡରେ ଧରିବିନି, ହେଲେ ଅକାଳ କଥା କହିକି ମୋ ସନ୍ଦେହ ଟିକେ ଦୂର କରିଦଉନ।
ମୁଁ ଆଜି ଗାଁ ମାଇପିଙ୍କ ଠାରୁ ଯୋଉ ଅପମାନ ପାଇଛି ନା, ମୁଁ ସତ କହୁଛି, ତମେ ଯଦି ଏ କଥା ନ ବୁଝିବ ମୋ ଜୀବନ ରଖିବିନି।
ଇଏ ଗାଁ ମାଇପିଙ୍କ ପାଖରୁ ତମେ ଅପମାନ ପାଇଛ? ହୟ, ତମକୁ ଅପମାନ ଦବା ଭଳି ସାହସ କାହାର ଅଛି? ଆଚ୍ଛା କହିଲ ଚମ୍ପାବତୀ, ତମକୁ ଅପମାନ ଦବା ଆସାମୀଟି କିଏ?
ପରିବା ବାଲା।
କଲା ଏ ସାମାନ୍ୟ ପରିବା ବାଲାଟା ତମକୁ ଅପମାନ ଦେଲା? ହୟୋ ଚମ୍ପାବତୀ, ମତେ ଟିକେ କଥାଟା ଖୋଲିକି କହିଲ। ଏ ରାଜ କର୍ମଚାରୀ ଗୋପାଳ, ତା ସ୍ତ୍ରୀ ତମେ, ତମର ମାନ କେତେ, ଥାନ କେତେ, ତମକୁ ଫେରେ ଏ ସାମାନ୍ୟ ପରିବା ବାଲାଟା ଅପମାନ ଦେଲା। ଇଏ ଅପମାନ ମୁଁ କେବେ ବରଦାସ୍ତ କରିବିନି ଚମ୍ପାବତୀ। ତାକୁ ଯଦି ମୁଁ ଛତର ଛାଳ ନ କରିଦେଇଛି। ହେଲେ ଇଏ ଚମ୍ପାବତୀ, ତମେ ଟିକେ ମତେ କହିଲ, ଇଏ ଘଟଣାଟା କାହିଁକି ଏମିତି ଦୁର୍ଘଟଣା ହେଇଗଲା?
ପରିବା ବିକାଳି ପରିବା ବିକିବାକୁ ଆସିଥିଲା, ଗାଁ ମାଇପେ ଯାଇ ସବୁ କିଣିଲେ, ମୁଁ ବି ଯାଇ ତାକୁ ବାକି ମାଗିଲି। ସେଇଠୁ ସେ କହିଲା, ମୁଁ ନଗଦ ପଇସା ନେଲେ ଦେବି, ତମେ ଏମିତି କେତେ ଥର ନେଇଛ, ପଇସା ଦେଇନ, ଆଉ ଦେବିନି।
ଓ, ସେ ରୋକଠୋକ ମନା କରିଦେଲା ନାଇଁ? ଠିକ ଅଛି, ଠିକ ଅଛି ଚମ୍ପାବତୀ। ଇଏ ଖଣ୍ଡମଣ୍ଡଳରେ କଣ ଆଉ ପରିବା ବାଲା ନାହାନ୍ତି? ଆମେ ଅନ୍ୟଠୁ ପରିବା ନେବା, ତମେ ଗୋଟେ କାହିଁ ମନ ଦୁଃଖ କରୁଛ?
ହେଲେ ତା କଥା ଶୁଣି ଗାଁ ମାଇପେ ସବୁ ହସିଲେ।
ଏମନ୍ତ ଠିକ ଅଛି, ସେମାନେ ତମକୁ ଦେଖି ହସୁଛନ୍ତି ଟି? ମୁଁ ଯଦି ସେମାନଙ୍କୁ ନ କନ୍ଦେଇଛି ତାହେଲେ ମୋ ନାଁରେ ତମେ 6 ଗଣ୍ଡା 2ଟା କୁତ୍ତା ପାଳିବ। ହଁ, ଆରେ ତମ ସାଙ୍ଗରେ ପୁଣି ଟାଇଟା ପରା ନାଇଁ?
ସେମାନଙ୍କ କଥା ପରେ ବୁଝିବ, ଆଗ ସେ ପରିବା ବାଲା କଥା ବୁଝ।
ବୁଝିବି ଚମ୍ପାବତୀ, ଭଲ ରକମର ବୁଝିଦେବି ନା। ଆରେ ଆଚ୍ଛା ଆଚ୍ଛା, ଲୋକଙ୍କୁ ଯିଏ 17 ନଳାରେ ପାଣି ପିଇକି 18 ନଳାରେ ବାହାର କରିଦଉଛି, ତାକୁ ଏ ସାମାନ୍ୟ ପରିବା ବାଲାଟା ବଳେଇଯିବ? ଦେଖିବ ଦେଖିବ ଚମ୍ପାବତୀ, ପୁଅକୁ ଏମିତି ବୁଦ୍ଧି ଶିଖେଇବି ଯିଏ 6 ଖଣ୍ଡିଆ ପାଲିଙ୍କିରେ ଯିବା ଯାଏ ବି ଭୁଲିବନି। ଏଥର ତମେ କଲ ଯା, ରୋଷେଇବାସ କର, ଟିକେ ଖିଆପିଆ କରିବା।
ତମେ ମୋ ମୁଣ୍ଡ ଛୁଇଁ ସତ କହିଲ, ତମେ ସେ ପରିବା ବାଲା କଥା ଆଗ ବୁଝିବ ନା।
ଆଚ୍ଛା ମୁସ୍କିଲ ଲୋକ ଇଏ। ଆରେ କହିଲେ ପରା ବୁଝିବି, ଆଉ କଣ ତ ମୁଁ ମୁଣ୍ଡ ଛୁଇଁ ସତ ପାଠ କରିବି? ଆରେ ଆଜି ହେଲା ଶନିବାର, ଆଜି କି ବାର? ଶନିବାର। ଆସନ୍ତା ଶନିବାର ଦିନ ସେ ଆସିବ, ଶନିବାରରୁ ବି ରବିବାର କରେଇ ଦେବିନି ମ। ଏଥର ଖୁସି ତ? ଯା ଯା, ରୋଷେଇବାସ କର, ଏଥର ଖିଆପିଆ କରିବା, ମତେ ଭାରି ଭୋକ ହେଲାଣି।
ମୁଁ କଣ ସେଥିରେ ହେଳା କରିଛି କି? ଆସୁନ ଖାଇବ।
ଏଇ ଶୁଣ ମ, ଇଏ ପରିବା ତ ମିଳିଲାନି, ଆଉ କଣ କେମିତି ତରକାରୀ କଲ ମ?
ମଲା, ପରିବା ନ ମିଳିଲେ କଣ ହେଲା, ମୋର କଣ ବୁଦ୍ଧି ନାହିଁ କି? ମୁଁ ଯାହା ହେଲେ ଗୋଟେ କରିଦେଇଛି ନା।
ଆଚ୍ଛା, କଣଟା ବ୍ୟବସ୍ଥା କରିଛ ଶୁଣେ?
ଖେଚୁଡ଼ି।
ଆଜି ଘରକୁ ଆସିଥିଲେ କି?
ଖଡ଼ିରତ୍ନ କାହିଁକି ଆସିବେ? ତମେ କଣ ତାଙ୍କୁ କହିଥିଲ କି?
ମୁଁ କାହିଁ କହିବି ମ? ଆରେ ଭାବୁଛି କଣ କି ଖଡ଼ିରତ୍ନ ବୋଧେ ଆସିଥିଲେ, ଏ ବୃହସ୍ପତି ଚଳନ କଥା ତମକୁ କହି ଯାଇଛନ୍ତି, ତା ନହେଲେ ଇଏ ହଳଦିଆ ଖେଚେଡ଼ିର ବ୍ୟବସ୍ଥା।
ତମର ଯୋଉ କଥା ନା। ଏ ତମକୁ କଣ ଭୋକ କରୁନି କି?
ହଁ, ଭୋକର ତ ଅବସ୍ଥା ସାଂଘାତିକ। ତେବେ
ତେବେ ଆଉ କଣ?
ନାଇଁ, ମାନେ କଥା କଣ କି, ହଳଦିଆ ଖେଚେଡ଼ିର ବ୍ୟବସ୍ଥା ତ, ଏ ଖେଚେଡ଼ି ଅନ୍ନକୁ କାହିଁକି ଏକଲା ଖାଇବାକୁ ମନ ହଉନି ମ? ତମେ ଟିକେ ମୋ ସାଥିରେ ଖାଆନ୍ତନି?
ତମ ବାବା ଭାରି ରସିକିଆ କଥା ନା।
ଆସିଗଲା ଆସିଗଲା, ଗୋଟେ ମିଷ୍ଟି ଯୋଗ ପରେ ଅମୃତ ଯୋଗ ଆସିଗଲା। ଆଉ
ଯା, ହଉ ରୁହ, ମୁଁ ବାଢୁଛି।
ବାଢ, ଜଲ୍ଦି ବାଢ, ଜଲ୍ଦି ବାଢ। ଖେଚେଡ଼ି।
ଅଟକିଲେ କାହିଁ? ଖାଅ। କଣ ହେଲା?
ନାଇଁ ମ, ତମେ ବି ମୋ ସାଙ୍ଗରେ ଖାଇବ ନା।
ହଁ, ମୁଁ ଖାଇବି, ପରେ ଖାଇବି, ତୁ ଖା।
ପରେ କାହିଁକି, ସାଙ୍ଗେ ସାଙ୍ଗେ।
ତମେ ବି ଖାଅ।
ବଢିଆ ହେଇଛି ଦେଖୁନା।
ଗୁରୁ, ଆମ୍ଭେ ଏଇଠାରେ ଆପଣଙ୍କୁ ପ୍ରଣିପାତ କରୁଛୁ।
କିଏ ଏ ଅସମୟରେ କିଏ ଆସି ଏମିତି ଅଧିକା ପଡିଲ?
ବିଘ୍ନ।
ବିଘ୍ନ? ଆରେ ତୋର ତ ବେଳ ଅବେଳ କିଛି ନାହିଁ ରେ। ଆମର ସାଂସାରିକ ଜୀବନ ପୁଣି ମଣ ହୋଇ ଚାଲିଛି, ତୋର ଏତିକି ବେଳେ ଆସିକି ବିଘ୍ନ ଉପଜେଇବାର ଥିଲା?
ଓହୋ, ମୋର କି ଭାଗ୍ୟ, ଆଜି ମୁଁ ଗୁରୁ ଆଉ ଗୁରୁମାଙ୍କର ମଣୋହିର ଯୁଗଳ ଦର୍ଶନ ପାଇଲି। ମୁଁ କଣ କହୁଥିଲି କି ଗୁରୁ?
ଯାହା କହିବାର ଅଛି ଟିକେ ସମ୍ଭାଳି ନେ। ଏ ମଣୋହି ବେଳେ ଏମିତି ଅସମ୍ଭାଳରେ ଚଳିବ?
ଗୁରୁ, ଭୋକରେ ପେଟ ମମ ଜଳୁଛି।
ଜଳୁଛି? ଏ ନିଅ, ପାଣି ଗ୍ଲାସ ଅଛି, ପିଇ ଦେଇକି ନିଭେଇ ଦିଅ।
ନା ଗୁରୁ, ଖାଲି ପାଣିରେ କଣ ପେଟ ଥୟ ଧରିବ? ସେଥିପାଇଁ ପେଟକୁ ଦାନା ଦରକାର।
ଆରେ ବାବା, ଖଡି ରତ୍ନେ ଆସିଥିଲେ, ସିଏ କହିଲେ ଆମ ଦି ଜଣଙ୍କର ରିଷ୍ଟ ପଡିଛି, ଖେଚେଡି ଅନ୍ନଗ୍ରହ ପାଖରେ ଭୋଗ ଲଗାଇ ଏକା ସାଙ୍ଗରେ ଦି ଜଣ ଖାଇଲେ ରିଷ୍ଟ କଟିଯିବ।
ଗୁରୁ, ବେନିଜନେ ପଡ଼ିଅଛି ଏକାଦଶା, ମୋର ବି ରିଷ୍ଟ ପଡ଼ିଛି। ମୁଁ ଠାକୁରଙ୍କ ପାଖରେ ତ୍ରାହି ପଡ଼ିଥିଲି। ଠାକୁର ମତେ ସ୍ୱପ୍ନରେ କହିଲେ, ବିଘ୍ନ, ତୁ ଯଦି ଗୁରୁ ଆଉ ଗୁରୁମାଙ୍କର ଅଇଁଠା ପ୍ରସାଦ ସେବନ କରିବୁ ତାହେଲେ ତୋର ସମସ୍ତ ରିଷ୍ଟ ଖଣ୍ଡନ ହେଇଯିବ। ତେଣୁ ମୁଁ ଠିକ ସମୟରେ ଆସି ପହଞ୍ଚି ଯାଇଛି।
ତମକୁ ସିନା ଠାକୁରଙ୍କ ଆଦେଶ ହେଇଛି ବିଘ୍ନ, ହେଲେ ଆମ ଦି ପ୍ରାଣୀଙ୍କ ପେଟ ଯେ ହୁତାସନ।
ଗୁରୁ, କର ମମ ରିଷ୍ଟ ଖଣ୍ଡନ।
ଆସ ଅନ୍ୟ ଦିନ।
ପ୍ରାଣ ଉଚ୍ଛନ କରିବି ନିଶ୍ଚୟ ଠାକୁରଙ୍କର ଆଦେଶ ପାଳନ।
ଆଉ ଚାହିଁଛ କଣ ଚମ୍ପାବତୀ? ଏ ଅମୃତ ମଣୋହି ଯୋଗ ଭିତରେ ପୁଣି ବୃଷ୍ଟି ଯୋଗ ଆସିଗଲା। ଅୟ ବିଘ୍ନ, ତମେ ଆଉ ଏମିତି ଅବେଳରେ ଆସିକି ଆମ ଦି ପ୍ରାଣୀକି କଲବଲ କରି ମାରନି, ବୁଝିଲ? ନହେଲେ ସତ କହୁଛି, ତମକୁ ମୁଁ ଚେଲା ତାଲିକାରୁ କାଟିଦେବି।
ମୁଁ କିଛି ଭୁଲ କରି ନାହିଁ ଗୁରୁ। ସଂସ୍କୃତରେ ମୁଁ ପଢିଛି, ଆହାରେ ବ୍ୟବହାରେ ଲଜ୍ଜା ନ କରିବ ତେବେ ସୁଖୀ ହିଁ ହେବ।
ତମେ ସିନା ସୁଖୀ ହେବ ବିଘ୍ନେଶ୍ୱର, ହେଲେ ଏ ଦି ପ୍ରାଣୀକୁ ଦୁଃଖୀ କରିଦେଲ ଯେ। ହଉ, ଠାକୁରଙ୍କ ଆଜ୍ଞା ତ ପାଳନ କଲ, ଏବେ ପଥ ପଚାରି ପିତା ଘର ଯାଅ।
ଅବଶ୍ୟ ଘରକୁ ଅବଶ୍ୟ ଯିବି ଗୁରୁ, କିନ୍ତୁ
ପୁଣି କିନ୍ତୁ ରଖିଛ କାହିଁକି? ଏ କିନ୍ତୁଟା ହଉଛି ଗୋଟାଏ ମସ୍ତ ବଡ ଗଣ୍ଠି, ଆଉ ସେ ଗଣ୍ଠି ଫିଟିବା ଭାରି କଷ୍ଟ। ତେଣୁ ଯାହା କହିବାର ଅଛି ସଫା ସଫା କହିଦିଅ।
ଅବଶ୍ୟ ଟିକେ ଥୟ ଧର। ଗୁରୁ, ପ୍ରସାଦ ସେବନ ପରେ ଗୁରୁ ଆଉ ଗୁରୁମାଙ୍କ ଚରଣରେ ଆଶୀର୍ବାଦ ଭିକ୍ଷା କରି ଘରକୁ ପ୍ରତ୍ୟାବର୍ତ୍ତନ କରିବି। ଆଦେଶ।
ଶୁଭ ଛାଡି ଅଶୁଭରେ ଯାତ୍ରା କର, ଇଚ୍ଛା ନଥିବା ଦ୍ରବ୍ୟ ପ୍ରାପ୍ତ ହେବ।
ଏ ଆଶୀର୍ବାଦ ନା ଅଭିଶାପ?
ଇଏ ମୋର ଅଷ୍ଟାଙ୍ଗ ସାଧନା, ଓଲଟା କହିଲେ ସିଧା ଫଳ ମିଳେ।
ମିଳିବ, ମିଳିବ ଗୁରୁ। ତେଣୁ ମୁଁ ଆସୁଛି
ଯାଅ। ଏ ବିଘ୍ନେଶ୍ୱର ଶୁଣ, ଏଥର ଯଦି ଠାକୁରଙ୍କ ପାଖରେ ତମେ ତ୍ରାହି ପଡ଼ିବ, ତାହେଲେ ଇଏ ଖାଦ୍ୟପେୟ ଉପରେ ଆଜ୍ଞା ନ ଦେବାକୁ ତାଙ୍କୁ ଟିକେ ଜଣେଇବ, କାହିଁକିନା ତମ ରିଷ୍ଟଟା ଆମ ଦି ପ୍ରାଣୀକି ପଡ଼ିଯିବ।
ଆଜ୍ଞା।
ଓହୋ, କି ଝମଲା ଲଗେଇଦେଲା କେଜାଣି। ବୁଝିଲ ଚମ୍ପାବତୀ, ଏମିତି ଯଦି ଗଣ୍ଡେ ଦି ଗଣ୍ଡା ଚେଲା ମତେ ଜୁଟିବେ ନା, ତାହେଲେ ଡହଳ ବିକଳ ହେଇ ଖାଲି ଖାଇବେ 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 ହେଇକି ଶେଷରେ ଆମକୁ ବି ଖାଇଯିବେ।
ଥାଉ, ମତେ ଆଉ କିଛି ଶୁଭୁନି।
ଶୁଭୁନି? ତମର ଫେର ହଠାତ୍ କଣ ହେଇଗଲା? ଚାଲ ଚାଲ, କୋଉ ବୈଦ୍ୟ ପାଖକୁ ଯିବା। ବୁଝିଲ ଚମ୍ପାବତୀ, ତମେ କାଲୁଣି ହେଇଗଲେ ନା ମୁଁ ବିଚରା ହତାଶ ହେଇଯିବି। ହଁ,
ମଲା, ମୋ କାନଟା କଣ ଖରାପ ହେଇଛି ଯେ ମତେ ବୈଦ୍ୟ ପାଖକୁ ନବ?
ଆଉ
ମୋ ମନ ଯାଇ ସେଇ ପରିବା ବାଲା ପାଖରେ।
କଣ କହିଲ? ଏନେ କଣ କହିଲ ଚମ୍ପାବତୀ? ମୁଁ ଥାଉ ଥାଉ, ତମ ବିବାହିତା ସ୍ୱାମୀ ଥାଉ ଥାଉ ତମ ମନ ଯାଇ ସେଇ ପରିବା ବାଲାଟା ପାଖରେ।
ହୟୋ, ସେ ମତେ ଯାହା ଅପମାନ ଦେଇଛି ମୁଁ ତା ଜୀବନ ସାରା ଭୁଲି ପାରିବି?
ବୁଝିଗଲି ବୁଝିଗଲି, ପ୍ରତିଶୋଧ ନେବି, ପ୍ରତିଶୋଧ ନେବି, କହିଛି ମାନେ ପ୍ରତିଶୋଧ ନେବି, ନେବି ଆଉ ନେବି।
ଇଏ କୁଆଡେ ପରିବା ବାଲାକୁ ଜଗି ବସିଛନ୍ତି। ଇଏ ତ ନିଦରେ ଶୋଇ ଯାଇଛନ୍ତି, ପରିବା ବାଲା ଆସି ପାର ଆଉ। ହେ
ଏଇ, ମୁଁ କିଛି ଶୁଣିବିନି, କିଛି ଶୁଣିବିନି, କହିଦଉଛି। ମୁଁ ଘରେ ନଥିଲା ବେଳେ ମୋ ସ୍ତ୍ରୀ କି ଅପମାନ ଦେଇ ପରିବା ନ ଦେଇକି ଫେରେଇ ଦେଇଛୁ, ଏଇଟା କମ ବଡ କଥା ନୁହଁ।
ମଲା ମଲା କଣ କହିଯାଉଛ ବା?
ନା ନା, ସେ ଅପମାନ ମୁଁ ଭୁଲିନି, ମୁଁ ସେ ଅପମାନ ମୁଁ ଭୁଲିନି, ମୁଁ ତତେ ଛାଡ଼ିବିନି।
ଏ ନିଦରେ କଣ କହିଯାଉଛ?
ନା, କହିଲି ପରା, ମୁଁ କିଛି ଛାଡ଼ିବିନି ତତେ, କହିଦଉଛି। ହଁ, ଛାଡ଼ିବିନି ତତେ, ମୁଁ ତତେ ଛାଡ଼ିବିନି।
ଏ ମୁଁ ତମର ଇଏ।
କିଏ କିଏ? ଚମ୍ପାବତୀ ତମେ? ଇଏ ମୁଁ କହିଲି ପରିବା ବାଲା ନା ଆଉ।
ହଁ, ତମେ ତ ଏମିତି ଶୋଇ ପଡିଲେ ପରିବା ବାଲା ଆପେ ଆପେ ତମ ପାଖକୁ ଆସିଯିବ।
କଣ କରିବି ଚମ୍ପାବତୀ, ଇଏ ତ ମୋର ଗୋଟେ ବଡ ଆଳୁ ଦୋଷ। ବସୁ ବସୁ କଣ ମୁଁ ତ ଠିଆ ଠିଆ ଶୋଇପଡେ। ଆଉ
ଆଉ ଶୁଅନି, ପରିବା ବାଲା ଆସିବା ବେଳା ହେଇଗଲାଣି, ଆଉ ଗୋଟେ ଶୁଅନି।
ମୁଁ ମୋଟେ ଶୋଉନି, ତମେ ଯାଅ ଘରକୁ ଯାଅ, ଠିକ ଯାତ୍ରା ଜମିଲା ବେଳକୁ ଚାଲି ଆସିବ।
ନା। ହଉ, ମୁଁ ଯାଉଛି।
ହେଇଠି ଚମ୍ପାବତୀ ଶୁଣ, ମୋ ରାଗ ଶାନ୍ତି ହେଲା ଭଳିଆ ଖାଦ୍ୟପେୟର ବ୍ୟବସ୍ଥା କରିବ, ନହେଲେ ସେଦିନ ଭଳିଆ ହଳଦିଆ ଖେଚେଡ଼ିର ବ୍ୟବସ୍ଥା ଯେମିତି ନ ହୁଏ।
ହଉ। ନାଇଁ ମ, ଏଇଠି ତମେ ଶୋଇବନି।
ନା।
ହଁ, ମୁଁ ଯାଉଛି।
ପରିବା ନବ ପରିବା, ବାରି ବାଇଗଣ, ପଠା ପୋଟଳ, ଶାଗ, ପରିବା ନବ ପରିବା, ବାରି ବାଇଗଣ, ପଠା ପୋଟଳ, କୋଶଳା ଶାଗର ଭଜା, ପଖାଳ ଭାତରେ ଦହି ମୁହାଁଇଲେ ପାଇବ ତାହାର ମଜା।
ଆସିଗଲା।
ବୋଇତି କଖାରୁ ସାରୁ ସହିତ ଚିଙ୍ଗୁଡ଼ି ମାଛକୁ ଦେଇ ପୋଇ ଡଙ୍କ ସଙ୍ଗେ ସୋରିଷ ବାଟଣା ପାଟିରୁ ଛାଡ଼ିବ ନାହିଁ। ପରିବା ନବ ପରିବା। ଭାଇ ଗୋପାଳ, ଟିକେ ଧରିବ ମୋ ପରିବା ବୋଝଟା।
ଭାରି କଷ୍ଟ, ଭାରି କଷ୍ଟ ବାପା, ଭାରି କଷ୍ଟ। ବୁଝିଲୁ ନା, ବୁଝିଲୁ ନା ଭାଇ, ବୁଝିଲୁ ନା, ଇଏ ଶରୀର ଭାରି ଅସୁସ୍ଥ। ଇଏ ମୁର୍ଗି ରୋଗ ହେଲା, ମତେ ଏମିତି କିଛି ଦିନ ଭୋଗିବାକୁ ପଡିବ। ଓ ଭାରି କଷ୍ଟ। ବୁଝିଲୁ ନା ଭାଇ, ବୋଝ ଧରିବାକୁ ମୋର ମନା ନାହିଁ, ହେଲେ ତୋ ବୋଝ ଯଦି ପଡିଯାଏ ନା ତାହେଲେ କଥା ଶେଷ। ବୁଝିଲୁ, ବୁଝିଲୁ ଭାଇ, ମୋ ଜୀବନକୁ ବାଧା ହଉ, କଷ୍ଟ ନାହିଁ, ହେଲେ ତୋ ଜିନିଷ ପତ୍ର ନଷ୍ଟ ହେଲା ନା ତାହେଲେ କଥା ସଇଲା।
ବୋଝଟା ଟିକେ ଧର ଭାଇ, ତେଣିକି ମୋ ଭାଗ୍ୟ, ଏଠି ପରା କେହି ବୋଲି କେହି ନାହାନ୍ତି, ନହେଲେ ମୁଁ କ'ଣ ତମକୁ ବୋଝ ଧରିବାକୁ କହିଥାନ୍ତି? ଓହ, ବୋଝଟା ବହୁତ ଭାରି ହେଇଛି, ମୋ ଅଣ୍ଟା ପିଠି କ'ଣ ହେଇଗଲାଣି। ତମେ ଟିକେ ଧର, ତେଣିକି ଯାହା ହବ ପଛେ ହବ। ଆଉ
ମୁଁ ଧରିବି, ଧରିବି ଭାଇ, କଣ କରିବି, ଇଏ ରୋଗଟା ତ ମୋର ଭଗାରୀ। ହଉ ଦେଖା ତ ସାଙ୍ଘାତିକ ଦେଖାଯାଉ। ଆ ଆ ଆ ଛିଡା ହେଇ ହଉନି। ଦେଖିବା।
ମୋ ପରିବା ତ, ମୋ ପରିବା।
ମାଲୋ ମା, ମା ଦୁର୍ଗା ପଚା ପ୍ରଭୁ ବଞ୍ଚା।
ହେ ପ୍ରଭୁ, ହେ ମା ଦୁର୍ଗା, ଏ ମୁଣ୍ଡ ରଖିଦେ ମା, ତୋ ପାଖରେ ଭୋଗ ଲଗେଇବି, ନଡ଼ିଆ ବାଡ଼େଇବି। ହେ ମା, ମା ଗୋ।
ରଖିଦେ।
ଆଲୋ ଆଲୋ, କଣ ହେଲା ତାଙ୍କର? କଣ ହେଲା ଲୋ? ମୁଁ କଣ କରିବି? ଏ ପରିବା ବାଲାଟା ତାକୁ ମାରି ପକେଇଲା।
ନାଇଁ ନାଇଁ ନା
ମୁଁ କଣ କରିବି? ମୋ ଗିରସ୍ତକୁ ମାରି ପକେଇଲା।
ନା, ମୋର କିଛି ଦୋଷ ନାହିଁ, ମୁଁ କିଛି ଜାଣିନି।
ମୁଁ କଣ କରିବି ଲୋ? ମୁଁ କଣ କରିବି? ଇଏ ମାରି ପକେଇଲା।
ନାଇଁ ନାଇଁ ନାଇଁ
ମୁଁ କଣ କରିବି? ରହ, ମୁଁ ତତେ ଛାଡିବିନି। ମୋ ଝଡୁଟା କୁଆଡେ ଗଲା? ମୁଁ ତତେ ଆଜି ଛାଡିବିନି। ତତେ ମାରି ମାରି ତୋ ଜୀବନ କାଢିଦେବି।
ନାଇଁ।
ମୋ ଗିରସ୍ତକୁ ମାରିଦେଲା। ରହ, ମୁଁ ତତେ ଛାଡୁନି। ଆହୁରି କହୁଛି, ହଁ, ରହ, ମୁଁ ତତେ ଛାଡୁନି। ଆରେ, ମୁଁ ତତେ ଛାଡୁନି, ବୁଝିଲୁ? ତୋ ଭାଗ୍ୟ ଭଲରେ ପରିବା ବାଲା, ତୋ ମା ଷଠି ପୂଜା କରିଥିଲା ବୋଲି ତୁ ବଞ୍ଚିଗଲୁ। ମୁଁ ନହେଲେ ତତେ ଛାଡିଥାନ୍ତି। ଏ ପରିବା ବାଲା ପଳେଇଲାଣି ମ, ଏଥର ଉଠ।
ଏ ମୁର୍ଗି ବେମାରଟା କି କଷ୍ଟ। ହୟ ଚମ୍ପାବତୀ, ଯାତ୍ରାଟା ଜମିଲାଟି, ଆଉ ଡେରି କାହିଁକି? ଅପମାନର ପ୍ରତିଶୋଧ ତ ନେଲ, ଏଥର ପରିବା ବୋଝା ଟିକେ ମୋ ସାଙ୍ଗରେ ଧର, ପରିବା ଟୋକେଇଟା ମୁଣ୍ଡେଇକି ଘରକୁ ଯିବା। ଆଉ
ଚାଲ।
ଧର, ମୋ ସାଙ୍ଗେ ଟିକେ ଧର।
ହଁ,
ଏଥର ମନ ବୁଝିଲା ତ? ବୁଦ୍ଧି ଥିଲେ ସବୁ କାମ ଆପେ ଆପେ ହେଇଯାଏ।
ମୁଁ ଜାଣିଥିଲି ତମେ କେବେ ହେଲେ ମୋ ଅପମାନ ସହିପାରିବନି।
କେମିତି ସହିବି ମୋ ଚମ୍ପାବତୀ? ତମେ ପରା ମୋର ସିଏ, ଆଉ ମୁଁ ତମର ଇଏ।